ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସି 7:20 ହେଇଗଲାଣି। ଆଉ ଆଜି ଗାଧେଇ ଯିବି। ଗାଧୋଇବା ପୂର୍ବରୁ ଆପଣମାନଙ୍କ କଥା କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଦେଖନ୍ତୁ, ଆଜି ମୁଁ କିଛି ମନ୍ଦାର ପତ୍ର, ମନ୍ଦାର ଫୁଲ, ସରି, ମନ୍ଦାର ଫୁଲ 8-10ଟା ତୋଳିକି ଆଣିଛି। ତ ଚୁଟି ଯେଉଁ ଝଡ଼ୁଛି, ଚୁଟି ଝଡ଼ିବା ନ ଝଡ଼ିବା ପାଇଁ କିଛି ତା'ର ଉପକାର କରିବା। ତ ଆସନ୍ତୁ ଦେଖିକି କେମିତି କ'ଣ କରୁଛି, ଆପଣ ଦେଖିକି କରିବେ। କଲେ ନିଶ୍ଚିନ୍ତ ଚୁଟି ଆପଣଙ୍କର ଯେଉଁତିକି କଅଁଳିବନି, କିନ୍ତୁ ଆଉ ଉପୁଡ଼ୁଥିଲେ ଉପୁଡ଼ିବନି। ଚାଲନ୍ତୁ, ଏଠି ମନ୍ଦାର ଫୁଲ ଆଣିଛି ହେରି। ମନ୍ଦାର ଫୁଲ ତାକୁ ଭଲସେ ପାଣିରେ ଧୋଇଦେବି। ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ, ଭଲ ଭାବରେ ତାକୁ ଧୋଇଦେବା। ମୋ ଗ୍ରାଇଣ୍ଡର ଜାରଟା ଅଛି ନା କି?
କଢ଼ଙ୍ଗା ସବୁ କଣ ମିଶେଇକି କୋଉଠୁ ଆଣିଛ ଯେ?
ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଧରି ପଳେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ଚୁଟିକି ସିଆରେ ସିଆରେ କରି ଚୁଟି ଖୋଲିଦେବେ। ମୁଁ ଲଗାଉଛି, ଆପଣ ଦେଖନ୍ତୁ। ଆପଣ ଲଗେଇକି ଆପ୍ଲାଏ, ଆପଣଙ୍କ ମୁଣ୍ଡରେ ଆପ୍ଲାଏ କରନ୍ତୁ, ଦେଖିବେ ଚୁଟି ଝଡ଼ିବା ବନ୍ଦ ହେଇଯିବ। ମୋ ଚୁଟି ପ୍ରବଳ ଛିଡ଼ୁଛି। ଜଣେ ଲଗେଇଦେଲେ ବି ଆହୁରି ଭଲ ସୁବିଧା ହୁଅନ୍ତା ନା। ନିଜକୁ ନିଜ ହେଉନି ଜମାରୁ। ପଛ ବାଟ ଲଗେଇଦେଲେ ବାସ୍, ସେ ଲଗେଇଦେବା। ଚୁଟି ବି ବଢ଼ିଆ ସାଇନ୍। ଲଗେଇ ସାରିଲି ମୁଁ। ଲଗେଇ ସାରିକି ଚୁଟିକି 10-15 ମିନିଟ୍ ରଖିଦେବି। ରଖି ସାରିବା ପରେ ଯେଉଁ ସାମ୍ପୁ ବି ଆପଣ ୟୁଜ୍ କରୁଛନ୍ତି ଚଳିବ, ସାମ୍ପୁରେ ତାକୁ ଧୋଇବେ। ସାମ୍ପୁ ଧୋଇକି ବାଳକୁ ୱାଶ୍ କରିଦେବେ। ଏଠି ଗଣ୍ଠି ପକାଇଦେଲି। ଗଣ୍ଠି ପକେଇ ପାଣି ଲାଟ୍ରିନ୍ ବାଥରୁମ୍ ପାଣି ଫାଣି 10-15 ମିନିଟ୍ ହେଇଯାଇଥିବ ଏଇନୁ। ତାପରେ ମୁଣ୍ଡକୁ ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ଲଗାଉଛି। କ୍ଲିନିକ୍ ପ୍ଲସ୍ ସାମ୍ପୁରେ କିନା ମୁଣ୍ଡକୁ ମୁଁ ୱାଶ୍ କରିଦେବି। ଏଇଠିକି ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେଇଯିବ। ପ୍ରବଳ ଏବେ ସମସ୍ତଙ୍କର ଚୁଟି ସମସ୍ୟା ଦେଖାଉଛି। ମୋର ଚୁଟି ଖାଲି ଉଲାରି ହେଇକି ତଳେ ବାହାରି ପଡ଼ୁଛି। ତ ଆସିଲେ ହେରି ସଫା କରିବାକୁ ମୁଣ୍ଡ, 10-15 ମିନିଟ୍ ହେଇଗଲାଣି। ବାଥରୁମ୍ ବାଳକୁ ୱାଶ୍ କରିଦେବି। ଦେଖନ୍ତୁ, ପ୍ରବଳ ପଡ଼ିଛି ସଫା କରିବାକୁ ପୁଣି। ଏଇ ସାମ୍ପୁରେ ମୁଣ୍ଡ ସଫା କରିବି। ତ ଆସିଗଲି ଗାଧୋଇ ପାଧେଇକି ଚୁଟି ସଫା କରିକି। ଦେଖନ୍ତୁ, ଚୁଟି ବଢ଼ିଆ ସାଇନିଂ ଲାଗୁଛି, ବଢ଼ିଆ ଇଏ ଲାଗୁଛି ବି। ସେତେବେଳେ ସଫା କଲେ ଚୁଟି ଯାହାହେଲେ କିଛି ରଫ୍ ଅଂଶ ଥାଏ। ଏମିତି ଲଗେଇକି ରହିଲେ ରଫ୍ ଅଂଶ କିଛି ରହୁନି, ପୁରା ହାଲକା ଲାଗୁଛି ମୁଣ୍ଡ। କୁଣ୍ଡେଇ ଯେଉଁ ହେଉଥିଲା, କୁଣ୍ଡେଇ ବି ଆସୁଥିଲା। ମୋର ମୁଣ୍ଡ ପ୍ରବଳ କୁଣ୍ଡେଇ ହୁଏ। ଏମିତି ଚୁଟି ଝଡ଼ୁଛି ଆଉ କହିବା କଥା ନାହିଁ। ଆପଣ ଏମିତି ହିଁ କରନ୍ତୁ, କଲେ ନିଶ୍ଚିତ ଆପଣଙ୍କୁ ଫାଇଦା ମିଳିବ। ଚୁଟି ଆଉ ଯୋଡ଼ିଏ ନା ଆଉ, ମାନେ ଏମିତି ଚୁଟି ଉପୁଡ଼ୁଛି। ଅନ୍ଧ ହେଲୁ ଟିକେ ନା ଅନ ଲଗେଇଯିବୁ ନା ଘରେ ଆଉ। ଏଇଟା ରହ ଏଇଠୁ।
ତାର ଲଗେଇ ଦିଆ। କାଦୁରେ ଘାଣ୍ଟି ହେବନି ହେଲା।
ଘାଣ୍ଟି ହେବି ଲୋ ଲୋ, କଣ
ଯା ସ୍କୁଲ ଚାଲ। ତମେ ଗଲେ ଘରୁ ଗୋଟେ।
ମୁଁ ଯିବିନି।
କୁହାଯିବନି, ପୁଲେ ଅଛି। ଚାଲ ଚାଲ ଚାଲ, ହଉ ଚାଲ।
ନାହିଁ ଆଉ ଏଥିରେ କିଛି।
ବଟନ ନାହିଁ ରେ। ଏଇଟା ସଫା ଅଛି ଏଠି। ଥାଉ, ସଫା ଭାରି ଦାୟିତ୍ୱ ପିଲାଟା ତ ତୁ। ଚାଲ। ହଁ, ଦେଇଛି, ଦିଆହେଇଛି। ତ ବାହାରି ପଡ଼ିଲି, ଯିବି ଟାଙ୍ଗି। ମୋ ଖୁଡ଼ିର ଦେହ ଭଲ ନାହିଁ, ସେ ଆସୁଛି କାଳପଡ଼ା। ତା ଗୋଡ଼ ଯେଉଁ ଭାଙ୍ଗି ଯାଇଥିଲା, ସେ ଗୋଡ଼ କ'ଣ ଫ୍ରାକ୍ଚର୍ ଅଛି ବୋଧେ, ବିନ୍ଧା ହେଉଛି, ଜମାରୁ ଚଳି ବସି ପାରୁନି। ଆଡ଼େ ବଡ଼ ହଡ଼ିଆ ମଣିଷ, ଆଡ଼େ ଖାଦ୍ୟ କମେଇଦେଲା ସବୁ ଝାଡ଼ା ଭୟରେ ଖାଇବା ଖାଉନି, ଝାଡ଼ା ଯିବାକୁ ପଡ଼ିବ ବୋଲିକି ଆଡ଼େ ଦେହ ଏମିତି ବେଶୀ ଖରାପ ହେଇଯିବ। ଭାଇ ଆଣି ତାକୁ ଆଣିକି ଆସୁଛନ୍ତି କାଳୁପଡ଼ା, ଦେଖା କରିକି ପଳେଇ ଆସିବି। ଆଉ ଯାଇପାରିବୁନି ତ ଗାଁକୁ, ମାନେ ପଇସା ପତ୍ର ହଇରାଣ ହରକତ ହେଉଛି। ଆସିବି ଗାଁ ପାଖ ଅଛି। ଆଜି ମୋ ଦିଅର ଯାହା ସବୁ ଯେବେ ଟାଙ୍ଗି ବାହାରିଛନ୍ତି ଯିବାକୁ, ତ ମୁଁ ତାଙ୍କ ସାଙ୍ଗରେ ପଳେଇବି, ବାଜିକି ପଳେଇ ଆସିବି। ଆଉ ବାହାର ବାହାର ବାହାର, ବାହାରି ପଡ଼ିଲି। ଚୁଲି ଫ୍ରି, ଆମ ଚୁଲି ଫ୍ରି ହେଇଯିବ। ମୁଁ ଖାଲି ଭାତ ରାନ୍ଧିକି ଆଳୁ ସିଝା, କିଛି କରିବିନି। ଗରିବ କଥା ଆଉ ଗରିବ ଖାଦ୍ୟ ଆମର ଯାହା ନିତିଦିନ ଖାଇବା, ଲୁଚେଇଲେ କି ଦେଇଦେବ ନା କି ନେଇଯିବ। ମୁଁ ଯେନେ କହ ତମର ନାହିଁ ଖାଇବାକୁ, ଆ ନାହିଁ ତା ନାହିଁ, କାହିଁକି ମୋବାଇଲରେ କହୁଛି। ଭଲ କଥା, ମୋର ଯାହା ନାହିଁ, ମୋର ଡେଲି ରୁଟିନ୍ ତ ଛାଡ଼ିବା କଥା। ମୁଁ ଆଳୁ ସିଝା ଖାଇଥିବି, କହିବି ଚିକେନ୍ ଭାତ ଖାଇଛି। ମୋର ଫ୍ରଡ଼୍ ଯେଉଁ କହନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ପୁରା ସତ୍ୟମ ଖବର। ମୁଁ ଯାହା କହେ ସତ ସତ ହିଁ କହେ, ସତ କଥା ହିଁ ଦେଖାଏ। ମିଛ ଜମା ମୁଁ କୁହେନି କି ଜମା ମିଛ କୁହେ, ମିଛ ମୁଁ ଏମିତି କୋଉ ଲୋକନି ମିଛ କହୁନି। ସ୍ୱାମୀ ସ୍ତ୍ରୀ ଭିତରେ ପଇସା ପତ୍ର ଲୁଚା ଲୁଚି ମିଛ କଥା କୁହେ, ହଁ, ଏଇଟା ମାନିବି ହେଲା। ଆଉ ଚିକେନ୍ ମଟନ୍ ନ କରିକି କହିବି ଆଜି ଚିକେନ୍ ମଟନ୍ କରିଛି, ଆ କରିଛି, ତା କରିଛି। ଆମ ଘର ଦ୍ୱାର ବେଶ ପୋଷାକ ଜାଣୁଥିବେ ଆମ ଘରର ଚଳଣି କେମିତିଆ। କହିଲେ ବି କି ବିଶ୍ୱାସ କରିବେନି, ଖାଇଲେ ବି କି ବିଶ୍ୱାସ କରିବେନି। ଭଲ ମନ୍ଦ ଯାହା ଯେତିକି ଭଗବାନ ସେତିକିରେ ଖୁସି ହେବା କଥା। ଅଧିକ ଆଶା ରଖିଲେ କିଛି ଭଲ ନାହିଁ। ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ଏଇଟା ହିଁ ବଡ଼ କଥା। ଦେହକୁ ଖଣ୍ଡେ ପିନ୍ଧିବାକୁ, ପେଟକୁ ଗଣ୍ଡେ ଖାଇବା ପାଇଁ, ବାସ୍, ଆଉ ରହିବା ପାଇଁ ଘର ଟିକେ, ଆଉ ତାଠୁ ଅଧିକ କ'ଣ ଦରକାର? ବାହାର ବାହାର ଯେଉଁଠି ହସ ଖୁସି ମିଳୁଛି, ସେଇ ଘରେ ହିଁ, ସେଇ ଘରକୁ ହିଁ ଶ୍ରୀମନ୍ଦିର କୁହାଯାଏ। ଆଉ ଡେଲି ଆଉ ରହୁଥା ଦୁଇ ତାଲା ଉପରେ, ଡେଲି ହୋ ହା ଘେ ଘା କେଁ କାଁ ଭେଁ ଭାଁ ହିଂସତ କଳି କଜିଆ ଛିନ ଛତ୍ର ଜମା ଭଲ ନୁହେଁ। ଶାଗ ପଖାଳ ଖଣ୍ଡେ ପେଟକୁ ଖାଇକି ଶାନ୍ତିରେ ଜୀବନ ବିତଉଥିବା ଲୋକଟା ହିଁ ସେ ହିଁ ଭଲ ମଣିଷ। ସେଥିରେ ଶାନ୍ତି ଥାଏ। ଶାଗ ପଖାଳରେ ଯେଉଁ ଶାନ୍ତି ଥାଏ ନା, କୌଣସି ଫାଇଭ୍ ଷ୍ଟାର୍ ହୋଟେଲ ବି ନଥାଏ। ଖାଲି ପାଟି ସ୍ୱାଦ କରିଦେଲେ କ'ଣ ହେବ? ବାହାର ବାହାର ବାହାର। ଭାଇ, ସେ କରେ ତା ନାଁଟାକୁ ବାଡ଼େଇକି ମାରିଦଉନ। ଏମିତି କ'ଣ ରହିଲ ଭାଇନା? ଇଏ ଘରେ ଆମେ ବାଡ଼େଇକି ମାରିଦଉନ ଭାଇ, ଭାଇନା ଘରେ ଜାଣି।
ନାଇଁ ଭାଇନା, ସେମିତି ତମମାନେ ଖାଲି ମାରିଦବ, ଖାଇ ବସିଲି ପରା।
ହଁ ହଁ। ହଁ।
ତମମାନେ ନା ଆମେ ମାରିବା, ଆମର ସେ ସାହସ ନାହିଁ କି ପାୱାର, ଆମର ପାୱାର ନା। ତାହେଲେ ଦେଖି କିଏ ମାରିବ, ଆସୁ ମୁଁ ଆଗ। ନାଇଁ ଲୋ ବାପା।
ହ୍ୟାଲୋ ଗାଇସ୍, ବାହାରିଲୁ ଯିବା ପାଇଁ ଟାଙ୍ଗି। ଆସ ଆସ ଦେଖିଆ, ଆସ। ଟାଟା କରିଦେଲୁ ଟିକେ, କହ ଆସ ଟାଙ୍ଗି ଯିବା।
ହ୍ୟାଲୋ ହାଇ ବାବା ତ ଭଲ।
ହଁ, ମୋ କଙ୍କଳ କ୍ଲିପଟା ଗୋଟେ ଥୋଇଦେଲି, ମୁଁ ପାଉନି ଲୋ। ହଁ ଯେ, ଆମର ତ ଶାଢ଼ୀ ସଜାସଜିକୁ ତମର ଏ ଗାମୁଛା ପକା ଡ୍ରେସ। ମୋର ସବୁଥିରେ ଚଳିବ। ତା ଶାଢ଼ୀ କି ମୋ ଶାଢ଼ୀ ଭଲ ମ୍ୟାଚ୍ ହେଇଯାଉଛି। ଚାଲ ଚାଲ, ବେଗି ଚାଲ। ଅଲ, ମୋ କଙ୍କଳ ଗୁଡ଼ା କୋଉଠି ଥୋଇ ଦେଇକି ପଳେଇ ଆଇଲି।
ମଣ୍ଡଳ।
ଆସ ଆସ।
ବାବା।
ଆଲା, ଆସୁନୁ।
ହେ ବାପ, ଏ ମନ ପାଖକୁ ଯାଟି।
କିଏ ଆଗ ବସିବ ଯେ? କିଏ ସିଏ ବସିବ ନା ମୁଁ ବସିବି?
ମନ ପାଖକୁ ଯାଟି।
ମନ ତ ବାହାର କମି ଆମ ମୋର।
ଇଏ ସାଇ କିଣି ହବ।
ହଁ, ମାମୁଁ ଘରକୁ ନା ଟିକେ ହେଇଛି ଭିଡ଼ିଦେଲୁ।
ଚପଲ କଥା କହୁଛି।
କଣ ହେଲା? ନା, ହେରା ହିନ୍ଦା ରହୁଛି। ଆଉ ଚାଲ, ଗାଡ଼ି ନେଇକି ଗଲ ତ ଦି ଜଣ ମଣିଷ ଗଲ, ଚାଲିଲୁ, ଚାଲ।
ଟାଙ୍କି, ତେଲ ଟାଙ୍କିରେ ପହଞ୍ଚିଗଲୁ। ତେଲ ପକେଇ ସାରିଲେ ଯିବୁ। ଆଉ ଡାଇରେକ୍ଟ କାଳୁପଡ଼ା ପଳେଇବୁ, ତାପରେ ସେ ଟାଙ୍କିରେ ସେ ଦେଖା କରି ଡକ୍ଟରଙ୍କୁ ଆସିବ।
ଆଉ ଏଠି ଦେଖନ୍ତୁ, ବସିଲା ବେଳେ ଏମିତି ଧରିକି ବସିବେ ଯଦି ଭଲ। ହଠାତ୍ ଯଦି ବସିବେ ତାହେଲେ ଦରଦଟା ବହୁତ ହେଇଯିବ।
କୋଉଟା କ'ଣ ହେଇଥିଲା?
କାନ୍ଦିଲେ କ'ଣ ପାଇଁ କାନ୍ଦିଲେ? ଶୁଣୁନାହାନ୍ତି, ମଣିଷର ବୟସ ହେଉଛି ଧୀରେ ଧୀରେ ବଢ଼ିବା, ଆଉ ବଢ଼ିଲା ପରେ କ'ଣ ରୋଗ ହଉନି? ଏବେ କୋଭିଡ଼ରେ ମୋର ଦୁଇଟା ଭାଇ ବୋହୂ ମରିଗଲେ, ଦେଖିଲେ ଆଖୁ ଆଉ ହାଡ଼ ଭାଙ୍ଗିଥିଲା, ଚାଲିଲେ କି ନାହିଁ? ଚାଲିଲେ ନା ନାହିଁ?
ଏବେ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ସେ ଟିକେ ମାନେ ଏଇ ଯୋଉ ଲାଗିଲା, ଗୋଟା ହେଇଗଲା। ଏ ଯୋଉ ଇଏ ତ ଏ ହାଡ଼ ଗୁଡ଼ାକ ସବୁ ଏକାଠି ସମାନରେ ମିଶେନି।
ନା।
ଦେଖେଇ ଦଉଛି, ଦେଖ, ଅପରେସନ ତମେ ଟିକେ।
ହଁ, ଦିଖଣ୍ଡ ଟିକେ ଟିକେ ଇଏ ହେଇଛି ଆଉ।
ହଁ, ସେ ଲାଗିଯାଇଛି ଏଇ ଯୋଉ ଏଇ ଅଂଶଟା ପୁରା ଲାଗିଯାଇଛି।
ଲାଗିଯାଇଛି, ହଁ।
ଦମ୍ଭ ହେଇଯାଇଛି।
ସେଇ ସବୁ ପେନ୍ ହେଉଛି ନା ଯେ?
ନାଇଁ, ଏଇଠି ଦେଖ ମା, ପ୍ରେସର ହେଲା ଏଇ ଜାଗାଟାରେ।
କମ୍ପ୍ୟୁଟର ଫଟୋଟା ଏମିତି ଉଠେଇଥାନ୍ତେ କଣ?
ସେଇଠି ପୁରା ଉଠିଲା।
କମ୍ପ୍ୟୁଟର ଉଠେଇଥାନ୍ତେ କ୍ୟାମେରାରେ।
ଏଇଟାରେ ଉଠା ହବ ନା କମ୍ପ୍ୟୁଟର ଉଠା ହବ?
ନା, ମୋବାଇଲରେ ଉଠେଇ ଦେଇଥାନ୍ତେ।
କାହିଁକି ଯିବି, ବେକାର ପଇସା ସାରିବି।
ଯାଉଛି ଯିବାରି।
କହିଲେ କଳାବତୀ ଯେଉଁ ଦେଉଳିରେ ଏଇ ଯେଉଁ ବାହାର କାଳିଆ ଶାଳିଆ ହେଇଛି, ଆମେ ଏଥିରେ ଅଟୋ ଲୋକ ନେଉଛନ୍ତି।
ନାରାୟଣ! ଆସିଲାନି ନାରାୟଣ?
ଆଉ ଭାଇନା ଟିକେ ହେଇଠିକି ନହେଲେ ଆଣ୍ଠୁରେ ଦେଉଛନ୍ତି ଇଞ୍ଜେକ୍ସନ୍। ଖାଲି ତ ଏଇଠା ତ ଧରି ଦେଇଛି, ଆଉ ଏଇଠା ଯେ ଚାଲିଲେ ତ ଦି ପାହୁଣ୍ଡ ଯଦି ନଡ଼ା ପକେଇକି ଜୀବନ ଛାଡ଼ି ଯାଉଛି, ଗୋଡ଼ଟା ସିନା ଉଠିଲେ ଚାଲିବ।
ଚାଲିବ।
ସେ ବାରିଆଡ଼େ ହେମିତି କଲ ବଲ ହେଇକି
ହେଇ ହେଇ ହେବ ଫୁଟି, ମୁଁ ପିଇବି, ମୁଁ ପିଇବି। ତୁ ଗୋଟେ ତାକୁ କେଜାଣି, ତମେ ଜାଣିଥିବ, ସେ ଆଣିଥିବ।
ବାବା ନାଇଁ କି?
ନେ ଗୋଟେ ଧରୁନୁ ନା, ସେ ତାକୁ ଗୋଟେ ଦେଇଦିଅ, ଦେଇଦିଅ, ଇଏ ଗୋଟେ ଦେଇଦିଅ। ନେ, ପାଇବି, ନେ, ଚିରି ଚିରି ଦେଲୁ କୁନି, କୁନି ଚିରି ଦେଲୁ। ମୁଁ ପିଇବି କିନ୍ତୁ। ଏରା ମୁଁ ବସେଇବି। ନେ ଗୋଟେ। ତମେ ତ ଆମର ଆଉ ଗୋଟେ ଇଏଟା। ଖାଲି ଔଷଧ ଔଷଧ ବାସ୍ନା ହେଉଛି।
ମେଡ଼ିସିନ ଖାଇଦେଲେ ସାଙ୍ଗେ ସାଙ୍ଗେ କମିଯାଉଛି। ଆଉ ବାନ୍ଧିବାକୁ।
ଏଇ ଥଣ୍ଡା କିଏ ପିଲା? ଥଣ୍ଡା କିଏ ପିଲା? ଦେଲୁନି ତ ମୋତେ। ଗୋଡ଼କୁ କୁଦି ଦେବି, କୁଦି ଦେବି। ଏଇଟା ହେଉଛି କାଳୁପଡ଼ା ଛକ। ପ୍ଲାଟଫର୍ମ ସେପଟେ ନା, ଏଇ ସନ୍ଧିରେ ଯେଉଁ ରାସ୍ତାଟା। ହାଡ଼ଭଙ୍ଗା ଚିକିତ୍ସାଳୟ କାଳୁପଡ଼ା।
ନହେଲେ ଗୋଡ଼ ଯଦି ଭାଙ୍ଗି ଛାଡ଼ିବ, ମୁଁ ସମ୍ଭାଳ କରିଥାନ୍ତି। 15 ଦିନ ହେଲା ଏଇ ପୋକଟିକୁ ଧରିଛି ନା, ମୁଁ ଚାଲିପାରନ୍ତି ଠେଙ୍ଗା ଧଇଲେ ସୁଦ୍ଧା।
ଚାଲି ପାରୁଛନ୍ତି।
ଛାଡ଼ ଛୁଡ଼ି ହେଇଥିଲେ ମୁଁ ସମ୍ଭାଳିଥାନ୍ତି।
ସେ ଶିର ଜାଗାଟା କ'ଣ ହେଇଛି?
ଏଇ ଶିରଟା ଖାଲି କ'ଣ ହେଇଛି, ଏଇ ଶିରଟା, ନହେଲେ ଆଉ କିଛି ନାହିଁ। ପଡ଼ିଥିଲି ନା, ନନାକୁ ପ୍ଲାନରେ ନେଇକି ଗଲି, ଇଞ୍ଜେକ୍ସନ ଖାଇବେ କି ସେଇ ଫଟୋ ଉଠେଇଲି ବାହାରେ। ଏବେ ଏମାନଙ୍କୁ କାହାକୁ ନକିକି 1000 ଟଙ୍କା ଖର୍ଚ୍ଚ କରି ନନା 2 ଥର ନେଇଗଲା କଳାପତି। ଥରକରେ 1200 ଟଙ୍କା ନେଇଥିଲା, 1000 ଟଙ୍କାର ଆଣିଲି, 8 ଦିନ ଖାଇଛି ଗଲା। ଖାଇଦିନ ଆଉ କିଛି ନାହିଁ। ନିତ୍ୟାନନ୍ଦ ମୋତେ ନେଇକି ଯାଇଥିଲା। ସେଇ ଫଟୋ ଥିଲା ଯେ, ଏଇ ନମ୍ବର ଥିଲା ଯେ, ଭୀମ କୋଉଠି ପଇଲା ତା ଏଇ କୁହା ହେଲା ଯେ, ହେରା ନେଇକି ସିଏ ହେଇଠୁ ଆଣିଲା ଔଷଧ। ନହେଲେ ଛାଡ଼ ଛୁଡ଼ିରେ ପସନ୍ଦ ନାହିଁ। ଦେଖ, କହିବି ସେ ଗୋଟେ।
ଏଇ ମାଜା ବଡ଼ ବୋଟଲଟା କେତେ ଟଙ୍କା ନେଉଛ?
ଏଇଟା 42।
ଏଇଟା 75, ଏଇଟା 42। ଥଣ୍ଡା ତାକୁ ଆମେ ଚୋବେଇ ଦଉନୁ ବିସ୍କେଟ। ତୁ ମୁଁ ତ ଭଲ ନାହିଁ ଆଉ।
ଏମିତି ସବୁବେଳେ ଧନ ଭାଗି ଦଉନୁ ମାରନ୍ତି। ହଁ, ଗୋଡ଼ ଯେତେବେଳେ ମୁଁ ଏଇଠୁ ଗଲା।
ଛାଡ଼େ, ଗଲା ତ ନା ଆଉ କଣ? ଛାଡ଼େ, ଢିଲା ରଖ, ଟାଣେନି ଗୋଡ଼, ଗୋଡ଼ ଛାଡ଼ି, ଢିଲା।
ଛାଡ଼ିଦେ, ହଁ।
ଚେୟାରଟା।
ଲୁଗା ରହିଗଲା।
ବାନ୍ଧିକି ଚଲାବୁଲା କରିଦେବୁ। ସେକ ଦିଆହବ। ସେକ। ଗାଧେଇଲା ବେଳକୁ ଖୋଲିଦଉଥିବ, ବାନ୍ଧି ଦେଇକି ଛାଡ଼ିବ।
ଇଆଡ଼େ। ହଁ। ବସ ଆଗେ ପକଉନ। ର ର, ଗୋଡ଼ ଠେପିବ ଗୋଡ଼।
ଆଉ ଟିକେ ଏଟା କର।
ହଁ, ବାଗେଇ ବସ। ହଁ, ପହଞ୍ଚିଲୁ ଟାଙ୍ଗି ମେଡ଼ିକାଲରେ। ଟାଙ୍ଗି ୟୁକୋ ବ୍ୟାଙ୍କ ଠିକ୍ ଛକରେ ଦହିବରା ଖାଇବୁ। ଚାଲନ୍ତୁ, ଦହିବରା। ତୁ ଖାଇବୁ? ତୋତେ ଦିଆହବନି। ଯୋଉଟା ତ ଇଏ ଭଲ ତଳ ହେଲାଣି ରହୁନି। ସାଇ, ହାତ ବଜେଇବୁନି। ତାକୁ କାହିଁ ଦଉଛ ତୁଜା? ପିଇ ପକା, ପିଇ ପକା, ପିଇ ପକା, ପିଇ ପକା, ପିଇ ପକା, ପିଇ ପକା। ସେଦିନ ଏଇ ଯେଉଁ ଗଲୁ ନା ଫେରିକି ନା ଏଇଠୁ ନା ଏଇଠୁ ଦେଇ ସାରିଲେଣି। ହଁ, ଦେଇ ସାରିଲିଣି। ଏଇ ଆସିଗଲା ଟାଙ୍ଗି ପାର୍ଲରରେ। ଆଇବ୍ରୋ ସବୁ କରି କେଉଁଦିନ କରିନି, ମୋର ପଡ଼ିଗଲାଣି। ଦିଅର ବାବୁ ଆଉଛନ୍ତି।
ଦେଇକି ଦେବ ଲକ୍ଷ କଥା। ଗଳିରେ କାଟିବନି ଆମେ। ଏଇଠି ରହିଗଲା, ମୁଣ୍ଡ କଣ ହେଲା? ହଁ, ଲାଗିଲା ଗୋଟେ। ପାଇପ୍ ସେଭ୍ କରିଦେଲି। ମୁଁ ରଜ ଠିକ୍ କରିଥିଲି, ଆଉ କରିନଥିଲି। କାଟୁଛି ମୁଣ୍ଡ ଝାଇଁ ଝାଇଁ କରିଦେଉଛି ଏକାଥରକେ। ହଁ, ଦେଇଦନ।
ଲେମ୍ବୁ ହେଇଛି, ଚାଉଳିଆ ଗଛ ଫୁଲ ହେଇଛି।
ଲେମ୍ବୁ କାଇଁ?
କଣ ଲେମ୍ବୁ?
ହଁ, ହେଇଠି କେତେ ବଡ଼ ହେଇଥିବ। ହାଲିଆ ହେଇଗଲା ମା ପିଲା। କେତେ ଓଜନ? ମେଡ଼ିକାଲ ଯିବା ପାଇଁ ଯାହା ଦିଅ ଲାଇନ୍ ଛିଡ଼ା ହେଇଛନ୍ତି। ସାର୍ ଭିତରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଦେଖୁଛନ୍ତି, ଦେଖି ସାରିଲେ ଯିବେ। ଆଉ ଇଏ କିଏ ଲୋ ଟଙ୍ଗରି?
କେତେ କେତେ ଡକ୍ଟର କଥା, ଡକ୍ଟର ଡକ୍ଟର ଭଳିଆ, ସିଷ୍ଟର ସିଷ୍ଟର ଭଳିଆ।
ସେ କେୟାରରେ କରୁଛନ୍ତି କାମଟା।
କେୟାର ଖାଲି ଟିକେ ଏପଟ ସେପଟ ହେଇଯାଏ ନା, ଏଣ୍ଡୁ ପୁରା ବାଟି ଫଟେଇ ଦେବେ ଡକ୍ଟର ମାନେ। କଣ କରୁଛନ୍ତି, କଣ କରିଦେବେ, କଣ ମିଛ କଥା କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଦଉଛି ପଇସା, ସବୁ ମସ୍ତି କରିବନି ନା।
ଟାଇମ୍ 3ଟା ଆସି ବାଜିବ। ସେଠି ଗଲା, ଚେକ୍ ଚାକ୍ ହେଇକି ଆସିଲା।
ବାହାରେ ନହେଲେ ଖୋର୍ଦ୍ଧା ପଠେଇବା ପାଇଁ।
ଆଉ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଖୁସି ଖବର ଇଏ ମ୍ୟା କ'ଣ ଖାଉ ଖାଉ ଆହୁରି ଭୋକ।
ଗାଡ଼ି ଚଲେଇବି, ସେ ଧରି ଗାଡ଼ି ଚଲେଇଲା।
ଏ ଚାଲ, ଧକ ବାହାରିଲାଣି, ପଳେଇବା ଘରକୁ।
ରିକ୍ସା।
ଆଉ ମନର ମଇନା।
ଚାଲ।
ଆମ ଟାଙ୍ଗି ମେଡ଼ିକାଲ ଦେଖନ୍ତୁ। ଆଉ ଧାଇଁ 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 ଧାଇଁ। ଟାଇମ୍ ଆସି 4ଟା 17 ହେଇଗଲାଣି। ପିଲା ଆସି ପହଞ୍ଚିଲେ, ମୁଁ ଆସିକି ଘରେ ପହଞ୍ଚି ଖିଆ ପିଆ କରି ଟିକେ ଗଡ଼ପଡ଼ ହେଉଥିଲି। ଏଠି ପିଲା ଆସି ପାଇଲେ, ଆଉ ପୁଣି ଖାଇବା ଦେଇ ସେ ପୁଣି ଟ୍ୟୁସନ୍ ଯିବେ। ଚାଲ, ଟାଇମ୍ ଆସିକି 9ଟା 12 ହେଇଗଲାଣି। ଦେଖନ୍ତୁ ଭାଇନା, ତୁ ଖାଉନୁ, ଯାହା ଖାଇବା କଥା। ଆମର ଆଜି ଚକା ଆଳୁ ଭଜା, ସାଧା ଆଳୁ ଭଜା, ତାର ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଏଥିରେ। ଭାଇନା କହିଲେ ସାଧା, ମୁଁ ସାଧା ଭଜା ଖାଇବି। ଆଉ ସେଇଆକୁ ଚାଲ, ଆସୁନ। ଆଲେ ଗରମ, ଆମେ କ'ଣ ଆମେ ମୁଁ ଖାଇସାରିଛୁ, ଖାଇନା ମତେ। ହଁ, ସତ କଥା ଖାଲି କହୁଛ ତ। ଚାଲ ଶୋଇପଡ଼ିବା। ଏ କାନୁ ତଳକୁ, କାନୁ ତଳକୁ। ଗରମ ହେଉଛି ଏଇ ବର୍ଷା ଦିନ, ଏତେ ଗରମ। ତ ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି। ରହୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି, କଥା ହେବି। ଚାଲନ୍ତୁ, tata, bye bye, good night. Parlour ଏଇ ଝିଅଟା କଲା ଯେ ଜମା ଭଲ କଲାନି। ମୁଁ ସିଧା କରିଦେଲି। ସେଇ ଯିଏ ମେନ୍ ଓନର୍, ଯିଏ ସେଇ ପାର୍ଲର, ସେଇ ମ୍ୟାଡ଼ାମ୍ କହୁଛନ୍ତି ଭଲ ଟେକି ଟେକିକି ରହୁଛି। ଇଏ କରୁଛି ପୁରା ସିଧା ସିଧା ରହିଲା। କଣ ଯାହା ହେଇଛି ତା କ'ଣ କରିବା।